ବିଜେଡିର ଚତୁର୍ଥ ପର୍ଯ୍ୟାୟ ଟିକେଟ୍ କସରତ। ନବୀନ ନିବାସରେ ସନ୍ତୋଷ ଖଟୁଆ। ଗତଥର ନୀଳଗିରି ବିଧାନସଭା ଆସନରୁ ସନ୍ତୋଷ ବିଜେଡି ଟିକେଟ୍ରେ ଲଢ଼ିଥିଲେ। ଚଳିତ ନିର୍ବାଚନରେ ନୀଳଗିରିରୁ ପୁଣି ଲଢ଼ିବାକୁ ଆଶାୟୀ ଅଛନ୍ତି ସନ୍ତୋଷ ଖଟୁଆ। ଏପର୍ଯ୍ୟନ୍ତ ନୀଳଗିରି ଆସନ ପାଇଁ ଟିକେଟ୍ ଘୋଷଣା କରିନି ବିଜେଡି। ନିର୍ବାଚନ ପାଖେଇ ଆସୁଥିବା ବେଳେ କେବେ ସୁଦ୍ଧା ଘୋଷଣା ହେବ ସମସ୍ତ ଆସନ ପାଇଁ ପ୍ରାର୍ଥୀ? ବଳକା ଟିକେଟ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଜେଡି 108 ବିଧାନସଭା ଓ 20 ଲୋକସଭା ଆସନରେ ପ୍ରାର୍ଥୀ ଦେଇଛି। ବାକି ରହିଛି ବାଲେଶ୍ୱର ଲୋକସଭା ଓ 39 ବିଧାନସଭା ସିଟ୍ରେ ନାଁ ଘୋଷଣା।
ନୀଳଗିରିରେ ଏଥର?
ହଁ, ଆଶାୟୀ ତ ଅଛି ନିଶ୍ଚିତ।
ଯାହା ସାଙ୍ଗେ ଲଢିଥିଲେ ସିଏ ବିଜେଡି, ତାଙ୍କୁ ଟିକେଟ ମିଳିଲେ?
ସେତେବେଳେ ଦେଖାଯିବ। ଯଦିର ତ କିଛି ଉତ୍ତର ନାହିଁ ନା। ଆପଣ ଯଦି ପରେ ଯଦି, ଯଦି ପରେ ଯଦି ଯେତେ ପଚାରି କିଛି ନାହିଁ। ଯଦି ମିଳିବ ତାର କିଛି ଉତ୍ତର ତ ଦେଇ ହେବନି ନା। ମୋର ସେଥିରେ କିଛି ନାହିଁ। ମୋତେ ଯାହା ଦଳ କହିବ ମୁଁ ସେୟା କରିବି। ମୁଁ ଆଶାୟୀ ଅଛି, ଏ ଦଳ ପାଇଁ କାମ କରୁଛି। ମୋତେ ଦଳ କହିବ ଲଢ଼, ଲଢ଼ିବା। ଯଦି ମନା କରିବ ଲଢ଼ିବନି, ଲଢ଼ିବନି। କିଛି ମୁଁ ଭାବି ନାହିଁ, ଭାବନା ଭିତରେ କାହିଁ ନାହିଁ ନା। ମୁଁ ଜାଣିଛି ଯେ ମୋ କର୍ମ ହିଁ ସବୁଠାରୁ ଫଳ ଦିଏ ମଣିଷକୁ ସିଏ। ତେଣୁ କର୍ମ ପାଇଁ କାମ ଚାଲିଛି, ଆଉ ଫଳ ଯାହା ଆସିବା କଥା ଆସିବ।
ସୁକାନ୍ତ ବାବୁ ଟିକେଟ ପାଇଲେ ଆପଣ ସମର୍ଥନ କରିବେ?
ପାଇବେ ଯଦି ମୁଖ୍ୟମନ୍ତ୍ରୀ କହିବେ ତାକୁ ସମର୍ଥନ କର, କରିବା।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦି ଦେଖିବା ସନ୍ତୋଷ ଖଟୁଆ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ। ଏପଟରେ ନୀଳଗିରିର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ସୁକାନ୍ତ ନାୟକ, ସେ ବିଜେଡିରେ ମିଶି ସାରିଛନ୍ତି ଏବଂ ତାଙ୍କୁ ଟିକେଟ୍ ଦେବା ନେଇ ଗୋଟେ ପ୍ରକାର ଅଧିକ ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ସମୀକରଣ କ'ଣ କହୁଛି?
ଦେଖନ୍ତୁ, ଏବେ ବି 39 ଟିକେଟ୍ ଘୋଷଣା କରାଯାଇନି, ତା ସହିତ ଗୋଟିଏ ଲୋକସଭା ଆସନ ମଧ୍ୟ ଘୋଷଣା କରାଯାଇନି। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆସିକି ନବୀନ ନିବାସରେ ସେମାନଙ୍କ ସମର୍ଥକ ସହିତ ଆସିକି ପହଞ୍ଚୁଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ବେଗୁନିଆର ଯିଏ ଗତଥର କ୍ୟାଣ୍ଡିଡେଟ୍ ହେଇଥିଲେ ପ୍ରଦୀପ ସାହୁ କଥା କୁହନ୍ତୁ, ଆଉ ଏବେକାର ଯିଏ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ କଥା କୁହନ୍ତୁ, ସେମାନେ ମଧ୍ୟ ମିଳିତ ଭାବରେ ଆସିଥିଲେ ସେମାନଙ୍କ ସମର୍ଥକ ସହିତ। ଇଏ ଗୋଟିଏ କଥା ଜଣାପଡ଼ୁଛି। ଆପଣ ନୀଳଗିରି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ନୀଳଗିରିରେ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଧାୟକ ସୁକାନ୍ତ ନାୟକ ଆସିକି ବିଜେଡ଼ିରେ ମିଶି ସାରିଛନ୍ତି, ତେଣୁ ତାଙ୍କର ପଲାଟା ବେଶୀ ଭାରି। ସନ୍ତୋଷ ଖଟୁଆ ସିଏ ମଧ୍ୟ ନବୀନ ନିବାସ ଆସିଥିଲେ। ଇଏ ଗତ ଥର ନିର୍ବାଚନ ଲଢ଼ିଥିଲେ ନୀଳଗିରିରୁ, ତେଣୁ ଏଥର ସୁଯୋଗ ଅଧିକ ରହିଛି ସୁକାନ୍ତ ନାୟକର, କାରଣ ସୁକାନ୍ତ ନାୟକ ଅଲରେଡ଼ି ଆସିକି ବିଜେଡ଼ିରେ ମିଶି ସାରିଛନ୍ତି। ତେଣୁ ଏ କ୍ଷେତ୍ରରେ ସନ୍ତୋଷ ଖଟୁଆ କ'ଣ କରିବେ ବା ତାଙ୍କୁ ନେଇକି ଦଳ କ'ଣ ଯୋଜନା କରିଛି ତା ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। କିନ୍ତୁ ଅପର ପକ୍ଷରେ ଯଦି ଆପଣ ଦେଖିବେ, ବେଗୁନିଆ ଘୋଷଣା ହେଇନି, ଖୋର୍ଦ୍ଧା ଘୋଷଣା ହେଇନାହିଁ। ଏବେ ପ୍ରଦୀପ ସାହୁ ଆଉ ରାଜେନ୍ଦ୍ର ସାହୁ ଏମାନେ ମିଳିତ ଭାବରେ ନିଜ ନିଜର ସମର୍ଥକଙ୍କୁ ଧରିକି ଆସିଥିଲେ। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ଏଥର ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଚାହୁଁଛନ୍ତି ସେମାନଙ୍କ ନାଁ ଘୋଷଣା କରାଯାଉ। ତେଣୁ ପ୍ରଦୀପ ସାହୁ ଗତ ଥର ଲଢ଼ିଥିଲେ, ବିଧାନସଭା ଲଢ଼ିଥିଲେ କଂଗ୍ରେସରୁ, ଆଉ ଆସିକି ମିଶିଛନ୍ତି ଗତ ପଞ୍ଚାୟତ ନିର୍ବାଚନ ବେଳେ ଆସିକି ବିଜେଡ଼ିରେ ମିଶିଥିଲେ। ଏବେ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଆଶାୟୀ ଅଛନ୍ତି ବୋଲଗଡ଼ ବେଗୁନିଆରୁ। ସେଇଭଳି ରାଜେନ୍ଦ୍ର ସାହୁ ସିଏ ଗତ ଥର ଲଢ଼ିଥିଲେ ବୋଲଗଡ଼ ବେଗୁନିଆରୁ। ଏଥର କାହାକୁ ସେଠି ଟିକେଟ୍ ଦିଆଯିବ, ରାଜେନ୍ଦ୍ର ସାହୁ ନା ପ୍ରଦୀପ ସାହୁ, ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ତେଣୁ ଇଏ ସସ୍ପେନ୍ସ ଯେଉଁ ଜାରି ରହିଛି, ଆଜି ସମ୍ଭବତଃ 10ରୁ ଅଧିକ ଟିକେଟ୍ ଘୋଷଣା ହେଇପାରେ, ନାଁ ଘୋଷଣା ହେଇପାରେ। ଇଏ ଯେଉଁ 10ରୁ ଅଧିକ ଆସିବ, ଆସନ ଆସିବ, ହୁଏତ ସେଥିରେ ବୋଲଗଡ଼ ବେଗୁନିଆ କଥା କହିପାରନ୍ତି, ଖୋର୍ଦ୍ଧା କଥା କହିପାରନ୍ତି, ଚିଲିକା, ନୀଳଗିରି, ତା ସହିତ କେନ୍ଦ୍ରାପଡ଼ା, ଭୁବନେଶ୍ୱର ମଧ୍ୟ ରହିଛି। ଏସବୁ ଆସନ ଗୁଡ଼ିକ ରହିଛି। ତେଣୁ ଏ ଆସନ ଉପରୁ ଯଦି ଆପଣ ଦେଖିବେ ତାହେଲେ ଯେଉଁ ସସ୍ପେନ୍ସ ଲାଗି ରହିଛି ତା ଉପରୁ ପରଦା ହଟିପାରେ ଖୁବ୍ ଶୀଘ୍ର। ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି, ଅର୍ଥାତ୍ କାରଣ ଅଲମୋଷ୍ଟ ଫାଇନାଲ ହେଇସାରିଛି, ବିଜେଡି ସୁପ୍ରିମୋ ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ନେଇସାରିଛନ୍ତି କେଉଁମାନେ ଏଥର କ୍ୟାଣ୍ଡିଡେଟ୍ ହେବେ ଯେଉଁ ବାକି ଆସନ ଗୁଡ଼ିକ ରହିଛି। ତେଣୁ ତା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି କୁହାଯାଇପାରିବ।
ବିଲକୁଲ, ଏହା ମଧ୍ୟରେ ଗୋଟିଏ ଲୋକସଭା କ୍ଷେତ୍ର ବାଲେଶ୍ୱର ମଧ୍ୟ ରହିଛି, ବିଜେଡି ତାହା ମଧ୍ୟ ଘୋଷଣା କରିନି। ଆଗରୁ ଆର୍.କେ. ଜେନାଙ୍କ ନାଁ ବହୁତ ଚର୍ଚ୍ଚା ହେଉଥିଲା, ଏବେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରେ ଯୋଗ ଦେବା ପରେ ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି।
ଦେଖନ୍ତୁ, ଲୋକସଭା ଯଦି ଆପଣ ଦେଖିବେ, ଲୋକସଭାରେ ଅଲଗା ଫ୍ୟାକ୍ଟର ରହିଛି, କାରଣ ଗତଥର 7ଟି ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି, ଏଥର 6ଟି ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିସାରିଛି। ଅର୍ଥାତ୍ ଯେଉଁ ବିଜେଡିର ଯେଉଁ ରହିଛି 33% ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବା, ସେଇ ଦୃଷ୍ଟିରୁ ଦେଖିଲେ ବାଲେଶ୍ୱର ଆସନଟି ଯେହେତୁ ବାକି ରହିଛି, ତେଣୁ ବାଲେଶ୍ୱର ଆସନରେ ଜଣେ ମହିଳାଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିପାରେ। ଆଉ ଲେଖାଶ୍ରୀ ଆ ଭିତରେ ଆସିକି ମିଶି ସାରିଛନ୍ତି ବିଜେଡିରେ। ଲେଖାଶ୍ରୀ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡିରେ ମିଶିବା ପରେ ଇଏ ଚର୍ଚ୍ଚାଟା ଆହୁରି ବଢ଼ିଛି, କାରଣ ସେ ନୀଳଗିରିର ବୋହୂ। ତେଣୁ ଏବେ ଯେତେବେଳେ ଚର୍ଚ୍ଚା ଚାଲିଛି ବାଲେଶ୍ୱର ଲୋକସଭା ଆସନ ଘୋଷଣା ହେଇନାହିଁ ଆଉ ସେ ବିଜେପି ଛାଡ଼ିକି ବିଜେଡିରେ ମିଶିଛନ୍ତି, ତେଣୁ ତାଙ୍କ ନାଁଟା ଚର୍ଚ୍ଚା ସ୍ୱାଭାବିକ। ଆଉ ତାଙ୍କ ନାଁ ଉପରେ ମୋହର ମାରିପାରେ।
ଅନେକ ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ବିଜେଡି ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କିଏ ଟିକେଟ ପାଉଛି ବିଜେଡିର, ତାହା ଘୋଷଣା ହେବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।